ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁଁ ଯେନ୍ଟା କି ହୀରାକୁଦ ଡ଼୍ୟାମ। ଏଟା ଗାନ୍ଧୀ ମିନାର ଉପରେ ଅଛୁଁ। ଦେଖ, ଭ୍ୟୁ କିଛି ଏନ୍ତା ଅଛି, ଦେଖ। ଦେଖ ଫ୍ରେଣ୍ଡସ୍। ବହୁତ ପ୍ୟାରା ଜାଗା ଅଛି ହୋ। ବାକି ଆଜି ଟିକେ ଭଲ୍ ଦିଖବାର ନି। ବ୍ଲାକ୍ କଲର୍ ଆକ୍ଚୁଆଲି କାଣା କି ଗୁଟେ ଗୁଟେ ପିସ୍ କେ 350 ଟଙ୍କା କହୁଛନ୍। ବୋଲେ ପାଞ୍ଚ ପିସ୍ ଅଛି ବୋଲେ ପାଞ୍ଚ ପିସ୍ କେ କାହିଁ ହେଇଗଲା ନ। ତ ବସ୍ତା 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 ଜାଲ କିଣା ହଉଛେ। ଦେଖ, ଏଦେ ବସ୍ତେ, ଏଦେ ବସ୍ତେ, ଏ ଦେ, ଏ ଦେ, ଏ ଦେଖ କେତେ। ତ ଫ୍ରେଣ୍ଡ, ଏଟା କିଣି କୁଣା ସାରଲା ହୋ, ବସ୍ତା ବସ୍ତି ଭରି ଭରା କରା ସାରିଛୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବେ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜି ଫ୍ରେଣ୍ଡସ୍, ଏଟା ମୁଇଁ ଘରକେ ଯାଉଛେଁ, ଯେନ୍ଟା କି ମୋର୍ ଶ୍ୱଶୁର ଘରନୁ। ଆଉ କାଁ ଯାଉଛେଁ ଘରକେ କହିଲେ, ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର୍ ଡ୍ୟାମ୍ରେ କେନେ ଜାଲ ଖେଲା ହେବା, ଯେନ୍ଟା କି ମାଛ ଧରା ଯିବା ଡ୍ୟାମ୍ର। ତ ତାର୍ ଲାଗି ବୋଲିକରା ମୋର୍ କିନି ଜାଲ ଇନ ଆକ୍ଚୁଆଲି ସେ ଜାଲଟା କିଣବାର୍ ଲାଗି ସମ୍ବଲପୁର ଯାଉଛନ୍ ମୋର୍ ସାଙ୍ଗ ଗୁଟେ ଆଉ ଆର୍ ଜଣେ ହେଇକରା। ତ ମୁଇଁ ଭାବୁଛେଁ ମୁଇଁ ବି ତାକର୍ ସଙ୍ଗେ ପଲେଇ ଯିସି ସମ୍ବଲପୁର ଜାଲ କିଣିକେ, କାଁଜେ ବୋଲେ ସେନେ ଶସ୍ତାରେ ମିଲସି। ତ ଚલો ଫ୍ରେଣ୍ଡସ୍, ଘରକେ ଯୁ। ଆଉ ଘରନୁ କିନି ପଲାମା ତାର୍ ବାଇକ୍ରେ ସମ୍ବଲପୁର ଡାଇରେକ୍ଟ ଜାଲ କିଣିକେ ବାଇକ୍ରେ ଯିମା। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଗେ ଦେଖୁଥ, ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ହେବା। ଆଜି ଟ୍ରାଭେଲିଂ ବାଲା ଭିଡ଼ିଓ ବନବା, ତାର ସଙ୍ଗେ ସଙ୍ଗେ ବହୁତ ହି ମଜା ଲାଗବା ଭିଡ଼ିଓଟା ହେଲା। ଆଉ ଆମର ଲାଗି ଖୁସିର ଦିନ ଗୁଟେ, ଯେନ୍ଟା କି ଡ୍ୟାମ୍ର ମାଛ ଧରା ଦିନଟା ଗୁଟେ ବହୁତ ହି ଖୁସି। ଆଉ ସେ ମାଛ ଧରନି ଧର ନା, ସେ ମାଛ ଦେଖବାର୍ ଲାଗି ଏତେ ବଢ଼ିଆ ଲାଗ୍ସି, ଆଉ ମାଛ ଧରବାର୍ ଲାଗି ଏତେ ବଢ଼ିଆ ଲାଗ୍ସି, ନାଇଁ କହନ। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ଦେଖୁଥିବ, ବହୁତ ମଜା ଲାଗବା ଆଜିର ଭିଡ଼ିଓଟା। ଆଉ ଇନ୍ତଜାର କରିଥ, ଯେନ୍ଟା କି ଡ୍ୟାମ୍ର ଭିଡ଼ିଓ ବନବା, ଯେନ୍ଟା କି ମାଛ ଧରା ଭିଡ଼ିଓ, ସେ ଭିଡ଼ିଓଟା ଆଉ ଇଣ୍ଟରେଷ୍ଟିଂ ବନବା ହେଲା। ତ ଭିଡ଼ିଓ ଲାଷ୍ଟ ଦେଖୁଥ। ଚલો ବାହାରି ଯିସି ମୁଇଁ, ଯେନ୍ଟା କି 8 ବଜି ଆଇଲାନ, ତେଲ ଟିକେ ପକାବି 100 ଟଙ୍କାର କେତେ, ଘରକେ ପଲାବି। ଚલો ଯେ ଫ୍ରେଣ୍ଡସ୍, ଏକା ଘରନେ ଭେଟ ପଡ଼ମା ହେଲା। ଫ୍ରେଣ୍ଡ, ଦେଖିପାରୁଥ ଆମର ଘର ପହଞ୍ଚି ଗଲି। ଆଉ ଆକ୍ଚୁଆଲି କାଣା କି ମୁଇଁ ମୋର୍ ଦିଦି ଘର ଯାଉଛେଁ, ଆକ୍ଚୁଆଲି କାଣା କି ମାଛ ଧରସୁଁ କି ଆମେ, ଆକ୍ଚୁଆଲି କି ମୋର୍ ଦିଦି ଘରେ ଆମେ ଏକରା ମିଶିକରି ଧରସୁଁ। ତ ଜାଲଟେ ବି ମିଶିକରି କିଣମୁ କହିକରି ଭାବୁଛୁଁ। ତ କହିକରା ସାରିଛେଁ, କାଁ ଡିସାଇଡ୍ କରିଛେଁ କି କେଜାନେ, ଜାଲ କିଣବାର ମନ ଅଛି ତ ଦେବେ ପଇସା ପଇସି, ନହେଲେ ଏକଲା କିଣବି, ଏକଲା ଧରବି, ଏଥି କାଣା ଅଛି। ଚલો ବୁଝି ବୁଝା କରି ପଲେଇ ଆସୁ। ଡ୍ୟୁଟି କରୁଛନ୍, ତାଙ୍କର ଛୁଟି ନ ପରେ, ଯେନ୍ ଦିନ ମାଛ ମାରେ ସେଦିନ ଛୁଟି ନ ବୋଲେ ମାନେ ନାଇଁ କିଣୁ କହିଲା ବୋଲେ ଆ ଦେଇ ତାର ସଙ୍ଗେ ଆମେ ଦୁଇ ଜଣ ଯାଉଛୁ ସମ୍ବଲପୁର ଡାଇରେକ୍ଟ। ଦୁଇ ଜଣ ଲୋକ ଆଉ ତ 8 ବଜେ 10-12 ମିନିଟ୍ କେତେ ହେଇଗଲାନ, ତ ପହଞ୍ଚବାର କେ କେନେ 10 ମିନିଟ୍ ଲେଖା ଲାଗୁଛି। ଇନୁ ବହୁତ ଦୂର ଅଛି ହୋ, କମ ସେ କମ 90 କିଲୋ, ହଁ, 90 କିଲୋମିଟର ଅଛି ସମ୍ବଲପୁର। ତ ବାଇକ୍ରେ କିନା ଅଛି। ତ ଫ୍ରେଣ୍ଡସ୍, ଏଟା କିନି ଲଇକରା ପହଞ୍ଚି ଗଲୁ, ଯେନ୍ଟା କି ଦେଖି ପାରୁଥିବ, ଏଟା କିନି ପେଟ୍ରୋଲ ଟିକେ ପକଉଛେଁ କତ, ମୁଇଁ ମାନେ 300 ଟଙ୍କା ଭରୁଛେଁ ହେଲା, ମୁଇଁ 150, 150, 150 ଭରୁଛେଁ। କାହିଁ କାହିଁ ଗଲେ କି ଜାନି, କାହିଁ ଗଲେ ଖାଲି ଭରୁଛନ୍?
ସେ ଚାରି ଚାରିଟା ଟାଙ୍କି ରଖିକି ଏଠି ଜଣା।
ଏଇଠି ମାନେ ଲଇକରା ପହଞ୍ଚି ଗଲୁ ଆଗନି, ଏଇଟା ନାସ୍ତା ନାସ୍ତା ଟିକେ କରସୁଁ କହିଲେ, ସେ ପିଲାଟା ଏଇଠି ଏନା କା ପୂଜାରୀ ହୋଟେଲ କରସୁଁ, ତ ସେଟା ଢୁକିଛି ସେ ସିଙ୍ଗଡ଼ା ବରା ଖାଇବା, ମୁଇଁ ଦହିବରା ଖାଇବି। ଦେଖ, ମୋର୍ ଫେଭରେଟ୍ ଦହିବରା, ତ ତା ଲାଗି ଖାଇବି। ଆକ୍ଚୁଆଲି ଫ୍ରେଣ୍ଡସ୍, ପଇସା ହେଇନି ନ। ଆଉ ଗୋଟେ ସେ ପୋଷ୍ଟାଲ କିନି ମାଟବାର ପଇସା ପଡ଼ିଛି କି 1700 ଟଙ୍କା, ସେଟା କେନେ ଗୋଟେ ବାହାର କରବି, ହେଲେ ଯାଇ କରିବି, ନହେଲେ ଜାଲ କିନି ନି ହେବ। ଦିଅ, ମତେ ଗୋଟେ ଦିଅ, ଫୋନ୍ ପେ ଚଲବା ତ?
ବେଶୀ ଟିକେ ଦିଅ।
ମୋର୍ ଟିକେ ବେଶୀ ଟିକେ ଦେବ।
ଗୋଟା ମିର୍ଚା ଅଛି।
ତ ଫ୍ରେଣ୍ଡସ୍, ବନିକରା ତୟାର ହେଲା, ଚલો ଖାଉଁ ଆଉ ବାହାରମା ଇନୁ। ମୁଇଁ ଯେ ଦହିବରା ଖାଇକେ ସାରିଦେଲୁନ, ସେ ଇହାଦେ ନାସ୍ତା କରିକି ଆସା କେତେବେଲେ ଖାଇବା ଯେ କେଜାନି ବସିଥିବା ଭିତରେ। ଦେଖ କେନ୍ତା କୁଟୁଛେ ଦେଖ। ମୋବାଇଲ ଦେଖି ଦେଖି ଖାଉଛେ, ହେଥିର୍ ଲାଗି ହେନ୍ତା ଟାଇମ୍ ଲାଗୁଛେ। ଦେଖବାର୍ ବି ନି ମତେ, ଦେଖବାର୍ ନି। ହେଡ଼ଫୋନ୍ ଲଗେଇକିରା। 20 ଟଙ୍କା ଖାଇଲନ?
35।
35। ଦେଖ, 35 ଟଙ୍କା ଖାଇଲାନ ପରେ।
ଦହିବରା ଖାଇଲୁ।
ଦହିବରା ଖାଇଲୁ। ତ ଫ୍ରେଣ୍ଡ, ଏଟା ପଇସା ବାହାର କରି ପକାଲୁ, ଆଗେ ଗୋଟେ ବାହାରଲା କହ ତ, ମିନି ବ୍ୟାଗଟା ଥିଲା, ତ ପୋଷ୍ଟାଲରୁ 1700 ଟଙ୍କା ବାହାର କରି ପକାଲି, 20 ଟଙ୍କା ନେଲେ କହ ତ ତାର ଚାର୍ଜ। ତ ତୁଇ ଚଲାବୁ ଗାଡ଼ି ଧର। ଅଧା ଦୂର ଚଲା, ସେଠି ମୁଁ ଚଲାବି, ଚଲ, ଅଧା ଅଧା ଚଲମା। ଏଟା ଆମେ କାଣା ଚଲାବ ଏତେ ଦୂର? ଲେକରା ଆକ୍ଚୁଆଲି ଗୁଟେ ରାସ୍ତା ହେବା କହୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସମ୍ବଲପୁର ପହଞ୍ଚି ଯାଇଛୁ, ଯେନ୍ଟା କି ଜାଲ ଦୋକାନ ଠାନ୍କେ। ଆଉ ଦୁଇଟା ଜାଲ ଦୋକାନ ହେଲା, ତ ଆମେ ଦେଖା ଦେଖି କରିମୁ ଆପଣମାନେ। ଆଉ ଗାଡ଼ି କେତେ କେତେ ରଖିଯାଇଛି ସେ କହ ତ, ଦେଖି ପାରୁଥିବ ଜାଗାଟା କିଛି ଏନ୍ତା ଅଛି। ଆଉ ଏଇଟା ବଡ଼ ଦୋକାନ, ଜାଲ ଦୋକାନ। ଆଏ ବୋ, ଏଇଟା ଇନୁ ତ ନେଉଥିଲୁ। ତ ଫ୍ରେଣ୍ଡସ୍, ଇନେ କିନି ଆଜି ସାଥେ ବଜାର ବସିଛି ହୋ, ଦେଖି ପାରୁଥିବ ବଜାର ବସିଛି। ସ୍ପ୍ରାଇଟ୍ ଗୋଟେ ପିଉଛୁ କାଁ ହେଲି ନା?
ଆସ ଆସ।
ଆମର ପାର୍ଟି ବାଲେ ଆଉଛନ୍ତି କହ ତ, ଆମର ଗାଁର ଆଉ ଗରା।
ରେଙ୍ଗାଲି ତ ଖାଇଛୁ କହୁଛନ୍।
ରେଙ୍ଗାଲି ତ ଖାଇଛନ୍, ରେଙ୍ଗାଲି ତ ଖାଇଛନ୍ ତ ବୋଲେ ଟାଇମ୍ ଲାଗବା କହ ତ, ତାଙ୍କର ଆବାର ଲାଗି କମ ସେ କମ ଆଉ ଅଧା ଘଣ୍ଟା ପ୍ଲସ୍ ଲାଗବା।
ଶାଗ ପତର କେନୁ ଟମାଟର ପଚାରମା ଚଲ ତ, ଏଇଠି କେତେ ଅଛି?
ଇନେ କା?
ହଁ।
ତମେ ଶାଗ ପତର ରେଟ୍ ଟିକେ ପଚାର ଦେଖ, ସମ୍ବଲପୁରରେ କେତେ ଲେଖା ଅଛି ଦେଖି ପାରୁଥିବ।
ପୂଜା ଟମାଟର କେତେ ନେମା?
ପାତଲ କେତେ ଲେଖା ଗୋ? 10 ଟଙ୍କା। ରହ ନି କିନୁ ଆମେ ଜଗେଇଛୁ। ଏକର ଭେଣ୍ଡି ରେଟ୍ କେତେ? ଭେଣ୍ଡି କେତେ ଲେଖା ହୋ? 50 ଟଙ୍କା କେଜି। ଏକା ଲେଖା। ଆଲୁ କେତେ ଲେଖା ହୋ? ଆଉ ପିଆଜ? ପିଆଜ 30, ଆଲୁ 20 ହଉ।
ସେମ୍ ରେଟ୍।
ଏକାଟେ।
ଲେକିन हम तो 5।
ତାପରେ ଭାବଲୁ କି ଟିକେ ଜାଲ ସବୁ ଦେଖା ଦେଖି କରୁଛୁ। 4 ଆଙ୍ଗୁଳର ନେବାର ଅଛି ଆଉ ମୋର 6 ଆଙ୍ଗୁଳ କି 7 ଆଙ୍ଗୁଳ ନେବୁ ନା ଆଉ 6 ନି ଅଛେ ମୋର ନେ 6 ଅଛେ ଯେ 7 ମୋର ଆକ୍ଚୁଆଲି ନି ମୋର ନେବି ଯେ ଦେଖୁଁ କାଣା ବି ଅଛି କେନ୍ତା ଦେଖୁଁ ତ ପହଲା।
তোমার হাতে ଦେଖ।
ଏଟା ଠିକ ଅଛି, ଏଟା ମଜବୁତ ଅଛି ଯେ।
6।
6।
7 ବି ଅଛି।
ଦେଖ ରେ ବାବା, ସେଥିରେ
6।
ଦେଖ, ଆମର ଯେନ୍ ନେମା ସେଇଟା ଆଇଲେ ବି ସେଇଟା ନେବେ।
ବ୍ଲାକ୍ କଲର୍ ଆକ୍ଚୁଆଲି କାଣା କି ଗୋଟେ ଗୋଟେ ପିସ୍ କେ 350 ଟଙ୍କା କହୁଥିଲା, ବୋଲେ 5 ପିସ୍ ଅଛି, ବୋଲେ 5 ପିସ୍ କେ କାହିଁ ହେଇଗଲା ନ।
1200-1500 ଟଙ୍କା।
3 3 6, 6 6 12।
15।
1500, 300 ଲେଖା 350ରେ ଅଧିକା ହେବ। ବାପରେ।
1000 ଅଛି। 10 ଚେଞ୍ଜ।
କେତେଟା ପଇସା ନେବୁ? ନହେଲେ କାଁ ଲାଗତା। ଆକ୍ଚୁଆଲି କାଣା କି ଆମର ଆଉ ତିନି ଚାରି ଜଣ କେତେ ଆଉଛନ୍ ବୋଲେ ସେଗୁଡ଼ାକେ ଟାକିଛୁ ଆମେ। ଆଉ ଆକ୍ଚୁଆଲି ଜାଲ କିନି ଅଲଗାଟା ନେବା, ସେଥିଲାଗି ଟିକେ ଅର୍ଡ଼ର ଦିଆଯାଇଛି, ତାଙ୍କର ଅଲଗା ଦୋକାନ ଯିବ, ସେନୁ ଆମେ ହେଲେ ସେଇଟା ଟାକିଛୁ। ଆମେ ସେନୁ ବଛା ନିଛା କର୍ମା, ଯେନ୍ଟା ଭଲ ଲାଗ୍ବା ନେଇକରି ଯିମା। ତ ବେଶୀ ଟଙ୍କା ବେଶୀ ନେଇକି ହବ, 2000 ଟଙ୍କାର ଭିତରେ ନେବି ଯେତ୍କି ହେବ ଟଙ୍କା ନେଇ। ତ ଆମର ପାର୍ଟି ବାଲା ଯେତ୍କି ପଳେଇ ଆଇଲେ ସବୁ ଦେଖ, ଆମକେ ଏଖେନ୍ ଜାଗା ନି ଛାଡ଼ବାର୍। ଆମେ ଆଗାଡ଼ି କାଶ ଘିନି ପକେଇଦେଲେ ଠିକ୍ ଅଛି, ତାକେ ଆମକେ ଜାଗା ନି ଛାଡ଼ବାର୍। ଦେଖ କାଁ କରବ ଆଉ ଯେତେବେଳେ ହେଲେ ଆଉ ପଲାମା। ଏତେ ଭାଜୁର କୁଟୁର କରୁଛୁ ନାଇଁ କହନା, ହଁ ପୁରା ବାବା ହେଇଗଲୁନୁ। କେତେବେଲେ ଖାଇବା ଗିନି ଗିନି ଯେ କିଏ ଜାନେ। ଆମେ ପହିଲା ହେଲା ଆମକେ ଜାଗା ନି ମିଲବାର। ତ ଫାଇନାଲି କିଣିକୁଣା ସାରିଲି ହୋ। କର୍ମା ଗୋ, ବହୁତ ମେହନତ, ବହୁତ ଟାଇମ୍ ଲାଗିଲା କିଣିବାର। ଏତେ ହର ଗଲେ କି ନାଇଁ କହନ ପୁରା। ପୁରା କିଣିକୁଣା ସାରିଲି ନ। କେତେ ଟଙ୍କା ହେଲା ଯେ 2072 ଟଙ୍କା ହେଲା ମୋର ଟୋଟାଲ। ଏଟା ନିଜେ କିଣୁଛି ପୁରା ଆଉ ପଲାମା ଖାଇ ପିଇକିରି। ତ ବସ୍ତା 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 ଜାଲ କିଣା ହଉଛି। ଦେଖ ଏଟା, ଏଦେ ବସ୍ତେ, ଏଦେ ବସ୍ତେ, ଏ ଦେ ଏ ଦେ ଏ ଦେଖ କେତେ। ହଁ ଦେଖ, ହେତାରେ ଦେଖ କେତେ ନଉଛେ, କେତେ ଟଙ୍କାରେ? 7000 ଟଙ୍କାର ଜାଲ ନଉଛେ ଦେଖ ଇଏ। ବାପରେ।
2000 5000।
ମଜା ହେ। ତ ଫ୍ରେଣ୍ଡ, ଏଟା କିଣି କୁଣା ସାରଲା ହୋ, ବସ୍ତା ବସ୍ତି ଭରି ଭରା କରା ସାରିଛୁ। ଆଉ ଏଇଟା ପଲଉଛୁ କେନେ ଗୋଟେ ନାସ୍ତା କର୍ମା, ନାସ୍ତା ନି ହୋ, ଭାତ ବତି ଖାଇମା ପଲାମା। ଆଉ ଫ୍ରେଣ୍ଡ, ମୋର୍ ଫୋନ୍ରେ ଚାର୍ଜ ନ କିନି ଆମେ ଯାଉଛୁ ଏଟା ହୀରାକୁଦ ଡ଼୍ୟାମ ବୁଲି କାଇଁ ହେଲା। ତ ଚାର୍ଜ ନ ପହଞ୍ଚି ଯାହା ପାର୍ମା ଟିକେ ସୁଟ୍ ସୁଟା କର୍ମା, ଟିକେ ରହୁଛେ ଯାହା ହେବା ହେଲା। ଦେଖୁ ତ ଆମେ ପହିଲା ଥର ଯାଉଛୁ, କେବେ ନି ଯାଇ ହୀରାକୁଦ ହେଲା। ତ ଫ୍ରେଣ୍ଡ, ସେଇ ଜାଗାକେ ତ ପହଞ୍ଚିଲୁ, ଆଇନା ନାସ୍ତା ଟିକେ କରଲୁ। ମୋବାଇଲ ଚାର୍ଜ ନାଇଁ ହୋ, ଦେଖ ତ ଆଜି ଟିକେ ଦେଖ ତ ମସ୍ତ ଦେଖି ଦେଖା ଯାଉଛୁ ବୋଲେ। ଚାର୍ଜ ନୁହେଁ,
ଚାର୍ଜ ଅଛି, ଦେଖା ସୁଟ୍ କର୍ମା।
ହେବା 4% ମାତ୍ର ଚାର୍ଜ। ଯେତ୍କି ହେବା ମୂର୍ତ୍ତି କର୍ମା, ନହେଲେ ତାକୁ ଟିକେ ଟିକେ କର୍ମା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଛୁ ଯେନ୍ଟା କି ପୁରା ଉପରକେ, ଯେନ୍ କାଁ ମିନାର, ଯେନ୍ ମିନାର ନାଇଁ ଜାନି କହ ତ, କାଁ ମିନାର ହେଁ?
ନୋ ଡ୍ରାଇଭିଂ।
No driving zone.
ତ ଫ୍ରେଣ୍ଡ, ଏଇନା ହୋଟେଲ ଗୋଟେ ବି ଦେଖିପାରୁଥିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ଉପରେ ଚଢ଼ବାର୍ ଅଛି, ବାକି ଆମର ସେ ଜାଲଟା କେନେ ରଖମା ହୋ? କାହାକେ ଛାଡ଼ମା? ମାନ ବୋକା ହେଇଗଲା, କାହାକେ ଚିହ୍ନିନି ଜାନିନି।
କାହିଁକି ଚିହ୍ନି।
ହେଡ଼େ ବଡ଼େ ବସ୍ତା ଗୋଟେ ଧରିକି ଫେର୍ କେନେ କାଣା କରିହେବା? ଇଆଡ଼େ ଟିକେ ଦେଖୁ ହେଦି। ତ ଫ୍ରେଣ୍ଡସ୍, ଇନେ ଲେଖା ହେଇଛେ ଦେଖ, ଏଟା ଗାନ୍ଧୀ ମିନାର ଏଟା। ତ ଫ୍ରେଣ୍ଡସ୍, ଇନୁ ଦେଖ କେନ୍ତା ଭିଉ ଦେଖୁଛି ଯେ ପୁରା। ଏଇଟା ହୀରାକୁଦ ଡ଼୍ୟାମ। ଆଉ ଭାଇ, ଆଉ ସେଟା ଗେଟ୍, ସେଟା ସେଟା
ଛୋଟ। ବୋଲେ କେତେ ଦୂର ଥିଲା ଥିଲା ସେ ପାହାଡ଼।
ସେ ପାହାଡ଼ ତକ ଯିବା। ତ ଫ୍ରେଣ୍ଡସ୍, ଏତାର ଫୋନ୍ରେ ଏখানে ଭିଡ଼ିଓ ସୁଟ୍ କରୁଛେ, ମୋର ମୋବାଇଲରେ ଚାର୍ଜ ସରିଗଲା। ତ ଯାଉଛୁ ଉପର ଗାନ୍ଧୀ ମିନାର। ଚାଲ, ଯେତ୍କି ହେବା ସୁଟ୍ କର୍ମା, କ୍ୱାଲିଟି ଟିକେ କମିଯିବା, ବାକି କିଛି କଥା ନି ହଉ। ମୋର ବି କେନ୍ ହେତ୍କି ଭଲ କ୍ୱାଲିଟି ଆସିଛି, ସହି ଲିଖି ନୁହେଁ। ବାକି ମସ୍ତ ଅଛି ପୁରା ଜାଗାଟା, ବଢ଼ିଆ ଲାଗଲା ଦେଖବାର୍ କାଞ୍ଜେ। ପୁରା ଉପରକେ ଯିମୁ, ପୁରା ଉପରକେ ଯିମୁ, ଭଲ ଲାଗବା। ତ ଫ୍ରେଣ୍ଡସ୍, ଏଖେନ୍ ମିନାରକେ ଚଢୁଛୁ ପୁରା ଉପର ହେଲା, ଗିଦିରି ଗିଦିରି ଚଢି ଲାଗ୍ସି।
10 ଟଙ୍କା ନେଲେ ଟିକଟ।
10 ଟଙ୍କା ନେଲେ କହ ତ।
ସରିଗଲା।
ତଲେ ଆକ୍ଚୁଆଲି ଟିକେଟ୍ ଟଙ୍କା ନି କରେ, ତଲେ ପୁରା କାଟସନ୍ ପରେ ନି ସରିବ। ଏଇଟା ଜାଗା, ଏଇଟା ସେ ଇଏ ଜାଗା ଏ, ସେ ଝୁଲନ୍ତା ଜାଗା ନୁହେଁ ଏଇଟା ଆଦି ଝୁଲନ୍ତା ଜାଗା। କେତେ ଦୂର ଯାଉଛେ ଟିକେ ଦେଖୁଁ ତ। ଏଇଟା ଲିଫ୍ଟ କି କାଁ କହେସନ୍ ଯେ। ଦେଖ କେନ୍ତା ସିଷ୍ଟମ ଲାଗିଛି, ଦେଖ ଏଟା। ଦେଖ, ଲୋକ ଟାକିଛନ୍ ଏଟା ଯିବାର ଲାଗି। କେତେ ଦୂର ଯାଉଛୁ?
ମୋରା।
ଖାଲି ତଲକେ ଯାଉଛେ ଲେଖା ଲାଗୁଛେ। ମତେ ଲାଗୁଥିଲା ସେ ମୁଡ ତକ ଯାଉଛେ, ଲେକିନ କିଛି ତ ଜଣା ନାଇଁ ପଡ଼ବାର କେନ୍ଠାନ ଯାଉଛେ ଯେ। ବାକି ଭିଉ ବଢିଆ ଅଛି, ପୁରା ଉପରକେ ଚଢୁ। ଏଟା ଗାନ୍ଧୀ ମିନାର, ଗାନ୍ଧୀ ମିନାର।
ସମ୍ବଲପୁର କେ ଦେଖ, ଛୋଟଟା ଦିଶୁଛି। ସମ୍ବଲପୁର ଚାଟି ବି ଦିଶୁଛି।
ସମ୍ବଲପୁର ନୁହେଁ, ହୀରାକୁଦ।
ମୋବାଇଲଟା ଦେଖ, ଅନ୍ଧାର ଦିଶଲାନ।
ଅନ୍ଧାର ଦିଶୁଛି କାଣା, ଭିଡ଼ିଓଟା ତ ଆବା। ଯୋଉ ଉପର ଚଢୁ, ଉପର ଚଢୁ, ଯୋଉ ଉପରୁ ଦେଖବା। ଗିଦିରି ଗିଦିରି କେତେ ଚଢବ, ମାତ ଲାଗିଯିବା ପୁରା। ସବୁନେ ଗୋଟେ ଗୋଟେ ଝରକା ଦିଆଯାଇଛି ଉଞ୍ଚା ଲାଗି, ନହେଲେ ତ ଅନ୍ଧାର ଗଡ଼ବଡ଼ି ଯିତା ପୁରା।
ଲିଫ୍ଟ ସିଷ୍ଟମ ଲାଗବା କଥା।
ତାପରେ ପହଞ୍ଚିଗଲା। ତାପରେ ପହଞ୍ଚିଗଲା। ବାह, ଇନୁ ଭଲ ଦେଖୁଛୁ ବୋ।
ସବୁ ଅନ୍ଧାର ଟା।
ଅନ୍ଧାରଟା ପୁରା। ଆଜି ପୁରା କୋଢି ଲେଖି ହେଇଯାଇଛି ନା, ହେଥିର୍ ଲାଗି।
ସେ ଯାହା ଯାହା ଦେଖ, ଟିଆଁ ଟିଆଁ ଦିଶୁଛି। ସେ ଭିଡିଓ ବନେଇଛୁ ମାଖନ ମାରି।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଯେନ୍ଟା କି ହୀରାକୁଦ ଡ଼୍ୟାମ। ଏଟା ଗାନ୍ଧୀ ମିନାର ଉପରେ ଅଛୁ। ଉପରୁ ଦେଖ ଭିଉ କିଛି ଏନ୍ତା ଅଛି, ଦେଖ। ଦେଖ ଫ୍ରେଣ୍ଡସ୍, ବହୁତ ପ୍ୟାରା ଜାଗା ଅଛି ହୋ। ବାକି ଆଜି ଟିକେ ଭଲ ଦେଖିବାର ନି।
ମସ୍ତ ଥଣ୍ଡା ଥଣ୍ଡା ପବନ ଆସୁଛି।
ତ ଫ୍ରେଣ୍ଡସ୍, ଏଟା ଉତରଲୁ, ଏଟା ଯାଉଛୁ ବାଇକ୍ ନେକେ। ଆକ୍ଚୁଆଲି ଫ୍ରେଣ୍ଡସ୍, ତଲେ ଟିକେଟ୍ କଟାବାର ଥିଲା ପରେ ମାନେ ପୋଲିସ ମାନେ ଥିଲେ, ସେମାନେ ତ କିଛି ବି ନି କହିଲେ ହୋ। ବୋଲେ ଆମେ କାଁ ଜାଣିଛୁ ଟିକେଟ୍ ବି କଟେ ଲାଗ୍ସି ବୋଲି କରି।
ଏଇଠି ରାସ୍ତା ଦେଖି।
ଟିକେଟ୍ ଗୋଟେ ନି କଟେ, ବୋଲେ ଟିକେଟ୍ କଟେ ଲାଗ୍ବା ଲେଖା ଲାଗୁଛେ, ଗଲା ବେଲେ ପଇସା ଦେଇ ଲାଗ୍ବା ଲେଖା ଲାଗୁଛେ, 10 ଟଙ୍କା 20 ଟଙ୍କା ଯାହା ଲାଗ୍ବା।
ନଜାରା କେନ୍ ମସ୍ତ ଅଛି ରେ।
ହଁ।
ସିଆଡ଼େ ଯିମା କେ?
ହେଁ।
ହାତି।
କେନ୍ତି ଯିମା? ହାଦି ନି ଯାଉ ସେମ୍ ହେଟା। ତ ସେ ପାହାଡ଼ ଟିକେ ଗଲେ ଭଲ ଲାଗତା ଲେକିନ୍ ଯୋଉ ପାହାଡ଼ ଟିକେ ଯିମା ଆଉ ପଲାମା ଘର। ଓ ବୁଲିଦେଲା ହୋ। ଅଲଗା ବୁଲି କାହିଁ ଆସିଦେଲେ ଭଲ ଲାଗିତା। ଏଇ ଅଲଗା କାମ ଗୋଟେ ବି ଥିଲା ନା, କାମ ଗୋଟେ ବଜେ ବଜାଇ ସାରିଲୁ, ଆଗେ ଯାଉଛୁ। ଏଇଟା ମିଟର ଅଟୋମେଟିକ ପଡୁଛି ଦେଖ, ଗାଡ଼ି ଚାଲୁନି ନ, ଗାଡ଼ି ଚାଲୁନି ନ, କେତେ ସ୍ପିଡ ଯାଉଛି ଦେଖ, 50 60 ହେଇଯିବ।
ବ୍ରେକ୍ ନି ମାରଲେ ଡାଇରେକ୍ଟ ବିଗିଡ଼ି ଯିବ। ବାବୁ।
ନାଇଁ ନା, ମ୍ୟାଡମକୁ ପଚରାଉ ଯେ ସେମାନେ ଏଲୋ ନି ସେ ଯିବା ଆଗେ କହିଲା ବେଲେ ବୋଲୁଛୁ ଘୁଚି କରି କାଁ କରବ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ କିନି ଆମର ନିଜର ଘର ପହଞ୍ଚି ଗଲୁନ। ଆକ୍ଚୁଆଲି କାଣା କି ମୋବାଇଲରେ ବିଲକୁଲ ଚାର୍ଜ ନାଇଁ, ପୁରା 0%। ତ ଫ୍ରେଣ୍ଡସ୍, କାଣା କି ଏଖାନ କିନି ଅଚାନକ କିନି ଏନ୍ତା ମେଘ ଗୋଟେ ଧରଲା ଯେ କିନି ପୁରା ଏତେ ହାୱା ମାରଲା ଯେ ନାଇଁ କହନ। ଲାଇନ୍ ଲାଇନ୍ ପଲାଲା ଗୋଟେ ଭିଡ଼ିଓ ସୁଟ୍ କରୁଛେ, ଯେନ୍ଟା କି ଦେଖିପାରୁଥିବ କେଡ଼େ ବଡ଼େ ମେଘଟେ ଧରିଛେ ଯେ ଏତେ ହାୱା ମାରଲା ଯେ ବହୁତ ହାୱା ମାରଲା, ସବୁ ସାମାନ ପତ୍ର ସେଦି କରିଦିছে ଦେଖ, ଦେଖିପାରୁଥିବ।
ପାଣି ହେଇଯାଏ।
ତ ମୋବାଇଲ ଟିକେ ଚାର୍ଜ ହେଲା ବେଲେ ଏଟା ଭିଡ଼ିଓ ସୁଟ୍ କରୁଛେ।
ହେ ଦେଖ, ଡ୍ୟାମ୍ ଟିକେ ଯାଇଛି ପୁରା।
ଆଇ ଆଣୁ ସେଟା ଯାଉଛେ ଦେଖ, ଏଟା କେତେ ଧଙ୍ଗିଆ ହେଇଯାଉଛେ ଦେଖ ପୁରା।
ଡ୍ୟାମ୍।
ତାପରେ ଜାଲ ଜୁଲଟା ବନାବାର ଲାଗି କିନି ଟିକେ ଟାଇମ୍ ଲାଗବା ହୋ, ତ କେବେ ଜାଲ ବନାବୁ ଯେ ନାଇଁ ଜାନି। ବାକି ଆଜ ତ ନାଇଁ ପାରେ, ଯେନ୍ଟା କି ଦେଖି ପାରୁଥିବ ପାଗ କେନ୍ତା କରିଛେ ଯେ।
ତ କାମ କର୍ମା 2 ଦିନ କେତେ, ଆଉ ସୋମବାର ଦିନ ଆଉ ମଙ୍ଗଳବାର ଦିନ 2 ଦିନ କରି ଜାଲକେ ବନାମା ସାରମା ଯେନ୍ତା ହେଲେ। ତ ଜାଲ କେତେ ଟଙ୍କା କିଣିଛେ କହିଲେ 2100 ଟଙ୍କାର ଜାଲ କିଣିଛେ ଟୋଟାଲ। ଆଉ ଏଣୁ ସେଣୁ ଖର୍ଚ୍ଚା ବର୍ଚା ଏନ୍ତା ହେଇକରି କାହିଁ 2500-2600 ସରିଯାଇଛେ। ଖାନା ପିନା ନେଇକରି ବୁଲା କେନ୍ଦ୍ରା ନେଇକରି ସବୁ। ତେଲ ଭଡ଼ା ତ 200 ଟଙ୍କା ଦେଲି। ମାନେ ଖାଲି ଗାଡ଼ିରେ ତେଲ କିଣି, ଖାଲି କିନି ଗାଡ଼ିରେ 200 400 ଟଙ୍କାର ତେଲ ପଡ଼ିছে ଖାଲି ପୁରା। ହୀରାକୁଦ ବି ଯାଇଥିଲୁ ନା, ଏଥିର୍ ଲାଗି। ଆଉ ଯେନ୍ ହାୱା ମାରଲା ଯେନ୍ ଫ୍ରେଣ୍ଡସ୍, ଦେଖି ପାରୁଥିବ ସବୁ ଆମ୍ ଆମର ପଡ଼ିଦେଲା ହୋ। ଦେଖ ଆଜି ଯେତେ ମୁନୁ ମୁନୁ ଆମ୍ ଥିଲା ସବୁ ପଡ଼ିଗଲା। ଦେଖ ଡସେଇ ହେଇছে ପୁରା ଗଛ ତ ସେ ଆମ୍ ହେଇନି ନା। ଦେଖ ଏ ମା, ସବୁ ସରିଗଲା ହୋ। ଦେଖ ଗୋଟେ ଗୋଟେ ଅଛି। ଏନ୍ତା ଆଉ 10-15ଟା ହେବା ହେଲେ ସରଲା, କାହିଁ ପାଇବ। ତ ଆପଣ ଜାଲ ଜୁଲି ଘିନି କରି ପଲେଇ ଆନୁ। ଆଉ ଏଖନଟା ରାତି ହେଇଗଲା। ଆକ୍ଚୁଆଲି କାଣା କି ବହୁତ କିଛି ହେଇଛେ କହ ତ, ଯେନ୍ଟାକି ଭିଡ଼ିଓକେ ମାନେ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରିଲି ମୁଇଁ 3-4 ଦିନ। କାହିଁ ବୋଲେ ମୋର୍ ମାନେ ନିଜର ଆମର ଘରର ଗୋଟେ କିନି କିଛି ପର୍ସନାଲ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଯେନ୍ଟାକି କିଛି ଅନନିମିତାର ହେଇଯାଇଛି କହ ତ। ଆମର ଜଣେ ସଙ୍ଗେ ବହୁତ ଏନ୍ତା ଖରାପ ଇଏ ହେଇଯାଇଛି। କାଣା ହେବା କାଣା ନାଇଁ ସେଟା ନାଇଁ ଜାନି। ବାକି କିନି ବତାବି କହ ତ, ଏଇ ଭିଡ଼ିଓ ବତାବା କିଛି ଟାଇମ୍ ଲାଗ୍ବା। ତ ନେକ୍ସଟ ଭିଡ଼ିଓରେ ବତାବି ତୁମକେ ମାନକେ କାଣା ହେଇଗଲା, କେନ୍ତା ହେଇଗଲା। ତାହେଲେ ବିଲକୁଲ ଭିଡ଼ିଓ ପୁରା ନାଇଁ ଅପଲୋଡ଼ କରି। ତ ଫ୍ରେଣ୍ଡସ୍, ଭିଡ଼ିଓ କେନେ ଖତମ କରି। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ନାଇଁ ଭୁଲବେ, ଏନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲକା। Bye friends, good night.